Good morning all friend, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୁଁ ଭାବୁଛି। ଇଏ ହେଉଛି ଆମର water purifier, water body pump room. ଦୁଇଟା ପମ୍ପ ଅଛି। ଆ ଦେହରେ ପାଣି ଫିଲ୍ଟର ହେବ, ଫିଲ୍ଟର ହେଇ ଉପରକୁ ଯିବ ଏଭଳି। ଆ ଦେହରେ ଦୁଇଟା ପମ୍ପ ଅଛି। ଇଏ ହେଉଛି ହେଡ଼ର, ପାଣି ଟ୍ୟାଙ୍କରୁ ଆସିବ। ଏଇ ଦୁଇଟା ଟ୍ୟାଙ୍କରୁ ଆସିବ ଦୁଇଟା ନଜଲରୁ ହେଡ଼ରରୁ ଯିବ ପମ୍ପକୁ, ପମ୍ପରୁ ଆମର ୱାଟର ପ୍ୟୁରିଫାୟରକୁ ଯିବ। ଇଏ ହେଉଛି ଆମର ଟାଙ୍କି, ବାଲାନ୍ସ ଟାଙ୍କି। ଏଥିରେ ପାଣି ରହିବ। ଏଥିରେ ବର୍ତ୍ତମାନ କାମ ଚାଲିଛି। ଇଏ ହେଉଛି ଓଭରଫୁଲ୍, 100 ହେଉଛି ଓଭରଫୁଲ୍। ଟାଙ୍କିକି ଚଢ଼ିବା ପାଇଁ ରନ୍ସ ବି ଲାଗିଛି। ବାହାରେ ମେଳା ହେଇଛି। ଏଥିରୁ ଡ୍ରେନ୍ ହେଇ ପାଣି ବାହାରୁ। ଅଧିକା କଚଡ଼ା ପାଣି ହେଲେ ପାଣି ଡ୍ରେନ୍ ହେବ, ଡ୍ରେନ୍ ହେଇକି ବାହାରକୁ ଯିବ। ଏଇଟା ମୋଟରରୁ ଆସିବ, ମୋଟରରୁ ଆସିକରି ମୋଟରରୁ ଆସି ଏଭଳି ଆସିବ, ଏଭଳି ଆସିବ, ଆ ଦେହରେ ଆସିବ, ଆ ଦେହରେ ଆସିବ। ଏଇଟା ଆମର ଫିଲ୍ଟର। ଏଥିରେ ଇଏ ହେଉଛି ଆମର ନୋଜଲ ଇନଲେଟ୍। ଏଟା ହେଲା ଗଟର ଡ୍ରମ୍, ଏଟା ହେଲା ଭ୍ୟାକ୍ୟୁମ୍, ଏଟା ହେଉଛି ଭ୍ୟାକ୍ୟୁମ୍। ପାଣି ଆସି ଏଇଥିରେ ଝରିବ। ଏଟା ହେଉଛି ଡ୍ରେନ୍ ଆମର, ଏଟା ହେଉଛି ଭ୍ୟାକ୍ୟୁମ୍। ଆଉ ଚାରିପଟେ ବି ଘାସ ବି ଲଗା ହେଇଛି। ତା ଭିତରେ ଲାଇଟ୍ ବି ଅଛି, ଲାଇଟ୍ ପଏଣ୍ଟ। ଚାରିଆଡ଼େ ଘାସ ବି ହେଇଯାଇଛି, ଦୁବ ଘାସ ବି ଲଗା ହେଉଛି। ଆମର ଦୁବ ଘାସ ଫୋପାଡ଼ି ଦେଉଛି, ଓପାଡ଼ି ୟାଙ୍କର ଦୁବ ଘାସ ଲଗେଇକିରି ପାଣି ଦେଉଛନ୍ତି। ଆଉ ତା ଭିତରେ ଏଇଟା ହିଁ ଲାଗିବ, ଥାକ ଥାକ ଚଉରା ଭଳିଆ ଲାଗିବ। ଘାସ ଲଗା ଚାଲିଛି।
ଏ କଳା କଳା ଆମର ଘାସ ଲାଗୁଛି ଗାଁ ଭିତରେ। ରଙ୍ଗ ବେରଙ୍ଗର ଫୁଲ ଲାଗିଛି।